ବରହା ପୀଡ଼ାଭିରାମଂ ମୃଗମଦ ତିଳକಂ କୁଣ୍ଡଳାକ୍ରାନ୍ତଗଣ୍ଡଂ କଞ୍ଜାକ୍ଷଂ କମ୍ବୁକଣ୍ଠଂ ସ୍ଫୀତସୁଭଗମୁଖଂ ସ୍ୱାଧରେ ନ୍ୟସ୍ତବେଣୁ ଶ୍ୟାମଂ ଶାନ୍ତଂ ତ୍ରିଭଙ୍ଗଂ ରବିକରବସନଂ ଭୂଷିତଂ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥଂ ଯୁବତୀ ଶତବୃତଂ ବ୍ରହ୍ମଗୋପାଳବେଶଂ। ସଂସାର ସିନ୍ଧୁରୂପେଣ ମୀନରୂପେଣ ମାନବାଃ ଜଞ୍ଜାଳ ଜାଲ ରୂପେଣ କାଳରୂପେଣ ଧୀବରାଃ। ଏ ସଂସାର ବୈଚିତ୍ର୍ୟମୟ। କାଳଚକ୍ରର କରାଳ କବଳରେ ଚଳନଶୀଳ ଜଗତ ପରିବର୍ତ୍ତନଶୀଳ। ଏ ସଂସାର ଯଦି ଏକ ସମୁଦ୍ର ହୁଏ, ତା ମଧ୍ୟରେ ମନୁଷ୍ୟ ପ୍ରାଣୀ ଏକ ମୀନ ସଦୃଶ୍ୟ। ଜଞ୍ଜାଳ ରୂପକ ଜାଲ ଦ୍ୱାରା କାଳ ରୂପକ ଧୀବର ତାକୁ କରାଗ୍ରତ କରିଥାଏ, ଯାହାଫଳରେ ଜାତସ୍ୟ ହି ଧ୍ରୁବନ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ, ଜନ୍ମ ହେଲେ ମୃତ୍ୟୁ ଅବଶ୍ୟମ୍ଭାବୀ। ଏ ପରସ୍ପର ବିପରୀତ ପ୍ରକ୍ରିୟା ପରିପ୍ରେକ୍ଷୀରେ ସୃଜନର ବିକାଶ ସଙ୍ଗକୁ ପରିଶେଷରେ ବିଲୟ ପରି ଆରମ୍ଭର ଶେଷ, ଦିନ ପରେ ରାତି ଓ ଜନ୍ମର ମୃତ୍ୟୁ ଅବଶ୍ୟମ୍ଭାବୀ। ଏହି ପରିପ୍ରେକ୍ଷୀରେ ଆଜିର ଆଲୋଚନା ମୃତ୍ୟୁ ରହସ୍ୟ ଓ ପରପାରିର କଥା। ଭୌତିକ ସୁଖ ସମ୍ପଦର ଦୁର୍ବାର ଲାଳସା ଓ ଆକର୍ଷଣରେ ଦୁର୍ଲଭ ମାନବ ଜୀବନ ବିଷୟାନୁରକ୍ତ ହୋଇ ପ୍ରକୃତ ଲକ୍ଷ୍ୟରୁ ବିଚ୍ୟୁତ ହୋଇପଡ଼େ। ସମୟାନ୍ତରେ ପ୍ରାରବ୍ଧ କର୍ମଫଳ ଭୋଗ ଅବସାନାନ୍ତେ ପୂର୍ବଜନ୍ମ କୃତಂ ପାପಂ ବ୍ୟାଧି ରୂପେଣ ପୀଡ଼ିତଂ କ୍ରମରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇପଡ଼େ। ଗଳିତ ଶରୀରରେ ପକ୍ୱକେଶ ମସ୍ତକ, ଦନ୍ତହୀନ ମୁଖ, ଯଷ୍ଟିର ଆଶ୍ରୟରେ ଚଳଚଷହୀନ ଶରୀର ଚଳପ୍ରଚଳ ହୋଇଥାଏ। ତଥାପି ଆଶାର ବୈତରଣୀ ନଦୀ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରବଳ ବେଗରେ ଧାବିତ ହେଉଥାଏ। ସବୁ ଜାଣି ମଧ୍ୟ ଅଜଣା ଅବୁଝା ଭଳି ସେ ଅଭିନୟ କରିଚାଲେ। କିଛି ନେଇପାରିବନି, ଯେମିତି ଖାଲି ହାତରେ ଆସିଥିଲା ସେମିତି ଖାଲି ହାତ ହଲାଇ ହଲାଇ ଫେରିଯିବ ଏ ମର ସଂସାରରୁ। କଷ୍ଟଲବ୍ଧ ଧନ ସମ୍ପଦ ଏଠାରେ ରହିଯିବ, ଗୋ ସମ୍ପଦ ଗୋଗୋଷ୍ଠରେ ରହିଯିବେ। ଆଦରଣୀୟା ରୂପବତୀ ସହଧର୍ମିଣୀ ସ୍ୱାମୀ ଗୁଣ ବାହୁନି ବାହୁନି ଦ୍ୱାର ବନ୍ଧ ପର୍ଯ୍ୟନ୍ତ କାନ୍ଦି କାନ୍ଦି ଆସିବ। ଆଉ ଦ୍ୱାର ଦେଶ ପର୍ଯ୍ୟନ୍ତ ସ୍ତ୍ରୀ ବାହୁନି ବାହୁନି କାନ୍ଦିବା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ନେହାଧୀନ ପୁତ୍ର ମୁଖାଗ୍ନି ଦେବା ପର୍ଯ୍ୟନ୍ତ ଶ୍ମଶାନରେ ରହିଥାଏ। କିଏ ଯାଇପାରନ୍ତିନି ସାଙ୍ଗରେ। କେବଳ ଧର୍ମ ରକ୍ଷତି ଧାର୍ମିକ କ୍ରମରେ ତାର କର୍ମଫଳକୁ ନେଇ ଧର୍ମ ହିଁ ପାରଲୌକିକ ମାର୍ଗର ସହଗାମୀ ହୋଇଥାଏ। ଏହି ମର୍ମରେ ମନୋବୋଧ ଚଉତିଶା ଚେତାଇ ଦିଏ, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ, ବୋଲିବେ ଭୂତ। ଘର ଘରଣୀ ଦେହ କିଳାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ ରେ, ହୋଇବେ। ମୃତ୍ୟୁର ଅବ୍ୟବହିତ ପୂର୍ବରୁ ହାତ, ପାଦ, ନାଭି ପ୍ରଦେଶ ଶୀତଳ ହୋଇଯାଏ। କେବଳ କପାଳ ପ୍ରଦେଶ ରେ ଉଷ୍ମତା ରହିଥାଏ, ଯାହାକି ଆୟୁର୍ବେଦ ଶାସ୍ତ୍ର ପ୍ରମାଣ ଦିଏ। ମୃତ୍ୟୁର ଲକ୍ଷଣ ସମ୍ପର୍କରେ କହେ, ଶୀତଳಂ ପାଣିପାଦଞ୍ଚ ଶୀତଳଂ ନାଭିମଣ୍ଡଳಂ ଶିରୋତ୍ତାପ ଭବେତ ଯସ୍ୟ ସ ଗଚ୍ଛତି ଯମାଳୟମ୍। ପଞ୍ଚଭୂତର ଏହି ସ୍ଥୂଳ ଶରୀର ବିନଷ୍ଟ ହେଲେ ସୁଦ୍ଧା ଆତ୍ମାର ବିନାଶ ଘଟେ ନାହିଁ। ଶରୀରଧାରୀର ଯେପରି ବାଲ୍ୟ, ଯୌବନ ଓ ବାର୍ଦ୍ଧକ୍ୟ ଅବସ୍ଥା କ୍ରମାନ୍ୱୟରେ ଆସେ, ଆତ୍ମାର ଗତି ମଧ୍ୟ ଠିକ୍ ସେହିପରି। କେବଳ ଜ୍ଞାନୀମାନେ ଏଥିରେ ମୋହିତ ହୋଇନଥାନ୍ତି। ଶ୍ରୀମଦ୍ ଭଗବତ ଗୀତାର ଭଗବାନ ଶ୍ରୀକୃଷ୍ଣ କହନ୍ତି, ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ତେବେ ବିଶେଷ ଦୁଃଖ ଓ ପରିତାପର ବିଷୟ ଏହି ଯେ ଆମେ ଯେପରି ସ୍ୱପ୍ନ ଦେଖିଲା ସମୟରେ ସ୍ୱପ୍ନ ଦେଖୁଛୁ ବୋଲି ନ ଜାଣି ସ୍ୱପ୍ନ ମଧ୍ୟରେ ବାସ୍ତବତାକୁ ଅନୁଭବ କରୁ, ସ୍ୱପ୍ନ ମଧ୍ୟରେ ଜଳ, ସ୍ଥଳ, ଆକାଶରେ ଅନାୟାସରେ ଯାତ୍ରା ଓ ଭ୍ରମଣ ସହ ସୁଖ ଦୁଃଖର ଅନୁଭୂତିକୁ ନେଇ ହସ, କାନ୍ଦ, ଭୟ, ଆଶଙ୍କା ଓ ଉଦ୍ବେଗକୁ ବାସ୍ତବ ଭାବରେ ଚିନ୍ତା କରିଥାଉ ଏବଂ ସେହିପରି ମୃତ ବ୍ୟକ୍ତି ନିଜେ ମରିଯାଇଛି ବୋଲି ନିଜେ ଜାଣିପାରିନଥାଏ। ସ୍ଥୂଳ ଶରୀର ମୃତ୍ୟୁ ହେବା କ୍ଷଣି ଶରୀର ଅଭ୍ୟନ୍ତରରେ ଥିବା ସୂକ୍ଷ୍ମ ଶରୀର ପଦାକୁ ବାହାରେ ଆସେ ଏବଂ ଆସିବା ସମୟରେ ସ୍ଥୂଳ ଶରୀରରେ ମୁଦ୍ରିତ ଚକ୍ଷୁ କିମ୍ବା ପାଟି ଖୋଲି ଯାଇଥାଏ। ସୂକ୍ଷ୍ମ ଶରୀର ବାହାର ଦୁନିଆରେ ପ୍ରବେଶ ହେଲା ମାତ୍ରେ ଅଚେତ ହୋଇପଡ଼େ। ତତ୍ପରବର୍ତ୍ତୀ ସମୟରେ ଗୃହର ସଦସ୍ୟ, ଆତ୍ମୀୟ ଓ ବନ୍ଧୁବର୍ଗମାନେ ମୃତ ବ୍ୟକ୍ତି ନିକଟରେ ଉପସ୍ଥିତ ହୋଇଯାଆନ୍ତି। କ୍ରନ୍ଦନରତା ମହିଳାଙ୍କ ଶୋକାକୁଳ ପରିବେଶରେ କିଛି କ୍ଷଣ ରହି ସୂକ୍ଷ୍ମ ଶରୀର ଜାଗ୍ରତ ହୋଇଉଠେ। ଆଶ୍ଚର୍ଯ୍ୟ ଚକିତ ହୋଇ ନିକଟସ୍ଥ ବ୍ୟକ୍ତିମାନଙ୍କୁ କ'ଣ ହେଲା, କାହିଁକି କାନ୍ଦୁଛ ବୋଲି ଅତି ଆତୁରରେ ପଚାରେ। କିନ୍ତୁ ତାକୁ କିଏ ଦେଖିପାରିନଥାନ୍ତି କିମ୍ବା ତାର କୋହଭରା ଆତୁର କଣ୍ଠର ଚିତ୍କାରକୁ ମଧ୍ୟ କିଏ ଶୁଣିପାରିନଥାନ୍ତି। କେବଳ ଯାହାକୁ ସ୍ପର୍ଶ କରି ପଚାରିଥାଏ, ତାହାର ସେହି ଅଙ୍ଗରେ ଥିବା ଲୋମ ସବୁ ଟାଙ୍କୁରି ଉଠେ ଏବଂ ସେହି ସ୍ଥାନଟି ଥଣ୍ଡା ଥଣ୍ଡା ଲାଗିଥାଏ। କିଛି କ୍ଷଣ ପରେ ସେ ମଧ୍ୟ କାନ୍ଦି ଉଠେ ଓ ପୁନଶ୍ଚ ଅଚେତ ଚେତନ ଶୂନ୍ୟ ଅବସ୍ଥାରେ ଯେଉଁ ସେଇଠାରେ ହିଁ ପଡ଼ିଯାଏ। ତତ୍ପରବର୍ତ୍ତୀ ସମୟରେ କୋକେଇ ପ୍ରସ୍ତୁତ ହୁଏ। ଆତ୍ମୀୟ ସ୍ୱଜନ ଶବକୁ ନେଇ ପଥଶ୍ରାଦ୍ଧ କରି ଚିତାଗ୍ନିରେ ଶବକୁ ପକେଇ ଦିଅନ୍ତି। ପୁଅ ମୁଖାଗ୍ନି ଦେଇ ଫେରିଆସେ ନିଜ ଗୃହକୁ। ଚିତାଗ୍ନିରେ ଶବ ପକାଇବା କ୍ଷଣି ଗୃହରେ ଥିବା ସୂକ୍ଷ୍ମ ଶରୀର ଚେଇଁ ଉଠେ ଏବଂ ଖୋଜି ବୁଲେ ତାର ସେଇ ସ୍ଥୂଳ ଶରୀରକୁ। ପାଗଳ ଭଳି ଏଣେ ତେଣେ ବୁଲି ବୁଲି ପରିଶେଷରେ ପହଞ୍ଚିଯାଏ ଶ୍ମଶାନରେ। ଶବଦାହ କରୁଥିବା ବ୍ୟକ୍ତିମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦିଏ। ପରବର୍ତ୍ତୀ ସମୟରେ ଦୁଃଖ ଓ କୋହଭରା ହୃଦୟ ନେଇ ଗୃହକୁ ଆସି ଖାଇବାକୁ ମାଗେ। ପ୍ରବଳ କ୍ଷୁଧାଜନିତ ଆଖପାଖ ପାଖ ପଡ଼ୋଶୀ, ଗ୍ରାମବାସୀ ଯାହାଠାରୁ ହଉ ଖାଇବାକୁ ଟିକେ ପାଇବା ପାଇଁ ମୃତ ବ୍ୟକ୍ତି ବହୁତ ଅନୁନୟ ବିନୟ ହୋଇଥାଏ। କିନ୍ତୁ ଶେଷରେ ନିରାଶ ହୋଇ ରଖାଯାଇଥିବା ଗୃହରୁ ନେଇଥିବା ହାଣ୍ଡି ଓ ଚଟୁ ଭିତରେ ସମ୍ୟକ ଯେଉଁ ଅନ୍ନ ନେଇ ଗ୍ରାମ ବାହାରେ ରଖାଯାଇଥାଏ, ସେଇ ଅନ୍ନକୁ ଖାଇ ସେ କ୍ଷୁଧା ନିବାରଣ କରେ ଏବଂ ଶ୍ମଶାଗ୍ନି ପାଖକୁ ଚାଲିଯାଏ। ଏହି ତଥ୍ୟ ଜୀବନର ମୃତ୍ୟୁ ପରେ ଓ ପରପାରିର କଥା ଓ ପୁନର୍ଜନ୍ମ ରହସ୍ୟରେ ପ୍ରକାଶିତ ହୋଇଅଛି। ସେ ଯାହା ହେଉ, ତତ୍ପରବର୍ତ୍ତୀ ସମୟରେ ସୂକ୍ଷ୍ମ ଶରୀର ଶ୍ମଶାନକୁ ଯାଏ। ଜ୍ୱଳନ୍ତ ଅଗ୍ନି ମଧ୍ୟରୁ ସ୍ଥୂଳ ଶରୀର ପ୍ରାପ୍ତି ଆଶା ନେଇ 3 ଦିନ ପର୍ଯ୍ୟନ୍ତ ସେଠାରେ ଅପେକ୍ଷା କରି ବସେ। ତତ୍ପରେ ଚତୁର୍ଥ ଦିବସରେ ସୂକ୍ଷ୍ମ ଶରୀର ଦାହନ ଜ୍ୱାଳାକୁ ପ୍ରଶମିତ କରିବା ପାଇଁ ଜଳ ମଧ୍ୟରେ 5 ଦିନ ଏପରି ଅଷ୍ଟମ ଦିବସ ପର୍ଯ୍ୟନ୍ତ ରହିଥାଏ। ମୃତାହାର ନବମ ଦିବସରେ ପୁନଶ୍ଚ ଗୃହକୁ ଫେରିଆସେ। ଆତ୍ମୀୟ ସ୍ୱଜନ ଏବଂ ଶୋକ ସନ୍ତପ୍ତ ଅବସନ୍ନ ଶରୀର ଦେଖି ନୀରବରେ ଗୃହରେ ବିଚରଣ କରେ। ଏକାଦଶ ଦିବସର ଅର୍ଦ୍ଧରାତ୍ର ପରେ ବିସର୍ଜନାନ୍ତେ କର୍ମଫଳ ପରିପ୍ରେକ୍ଷୀରେ ମୃତ୍ୟୁ ଦିବସର କାଳାନୁସାରେ ଉତ୍ତରାୟଣ ଶୁକ୍ଳପକ୍ଷ ଦିବସ ପାଇଁ ଦେବଯାନ ଓ ଦକ୍ଷିଣାୟନ କୃଷ୍ଣପକ୍ଷ ରାତ୍ରି ମୃତ୍ୟୁରେ ପିତୃଯାନ ତା ନିକଟରେ ପହଞ୍ଚିଯାଏ ଏବଂ ଯିବା ନିମିତ୍ତ। ଏହି ପ୍ରସଙ୍ଗରେ ଶ୍ରୀମଦ୍ ଭଗବତ ଗୀତା କହନ୍ତି, ଅଗ୍ନି ଜ୍ୟୋତିରହ ଶୁକ୍ଳ ଷଣ୍ମାସା ଉତ୍ତରାୟଣಂ ତତ୍ର ପ୍ରୟାଣ ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନା। ଧୂମରାତ୍ରି ତଥା କୃଷ୍ଣ ଷଣ୍ମାସା ଦକ୍ଷିଣାୟନಂ ତତ୍ର ଚାନ୍ଦ୍ରମସଂ ଜ୍ୟୋତି ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ଶୁକ୍ଳକୃଷ୍ଣ ଗତି ହେତେ ଜଗତଃ ଶାଶ୍ୱତ ମତେ ଏକୟା ଯାତନା ବୃତ୍ତି ମନ୍ମୟା ବର୍ତ୍ତତେ ପୁନଃ। ତେଣୁ ସୌଭାଗ୍ୟପ୍ରଦ ଦିବସ ମୃତ୍ୟୁ ସକାଶେ ଅତି ସୁଲଭ। ଗୀତିକାର ମଧ୍ୟ କହନ୍ତି, ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ଦେବ ହେ ରାଧା ଗୋବିନ୍ଦ, ତୁମ୍ଭ ପାଦ ପଦ୍ମେ ମନ ଥିବ ହେ ରାଧା ଗୋବିନ୍ଦ। ଏହି ପ୍ରସଙ୍ଗରେ ଭଗବାନ କହନ୍ତି, ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତା କଳେବରಂ ଯ ପ୍ରୟାତି ସମଦଭାବಂ ଜାତି ନାସ୍ତ୍ୟତ୍ର ସଂଶୟ। ଯಂ ବାପି ସ୍ମରଣ ଭାବಂ ତ୍ୟଜନ୍ତତେ କଳେବରಂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତମ୍। କାରଣ ମୃତ୍ୟୁ ସମୟରେ ପ୍ରାଣୀ ଯଦି ଭଗବାନଙ୍କ ନାମକୁ ଯେଉଁ ଭାବ ନେଇ ସ୍ମରଣ କରିଥାଏ, ସେଇ ଭାବାନୁସାରେ ଫଳ ପାଏ। ଜୟ ଜଗନ୍ନାଥ।